ହେ ସର୍ବଦେଶୀୟମାନେ, ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ। ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ ନୂତନ ଦିବସର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆଜିର ଦିବସ ଦେଖିବାକୁ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି ତାଙ୍କର ବାକ୍ୟ ଦ୍ୱାରା। ଆଜି ମଧ୍ୟ ଆମମାନେ ଏକ ବାକ୍ୟ ଦ୍ୱାରା ପ୍ରଭୁଙ୍କ ରବ ଶୁଣିବାକୁ ଯାଉଅଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ଉପସ୍ଥିତ ହେବେ ଏବଂ ସେ କଥା କହିବେ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ସେ ଯୋଗେଇବେ। ଆପଣମାନଙ୍କୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସରେ ଲେଖି ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟ ଆହୁରି ବୃଦ୍ଧି ପାଇବ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ଆମେ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତୁମ ଚରଣରେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଢ଼ାଇ ନିଅ, ଚଢ଼ାଇ ନିଅ। ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ଦିଅ। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କରି ରଖ ଏବଂ ଆଜିର ସମସ୍ତ କାର୍ଯ୍ୟ ତମ ଦୃଷ୍ଟିରେ ସୁଗ୍ରାହ୍ୟ ହେଉ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କର ପରିବାର ଗୁଡ଼ିକ ମଧ୍ୟରେ ଯଦି କିଏ ଅସୁସ୍ଥ ଅଛନ୍ତି, ତମ ସ୍ପର୍ଶତା ଦିଅ, ସମ୍ପୂର୍ଣ୍ଣ ସୁସ୍ଥ କର, ଯାହାଦ୍ୱାରା ପରିବାର ତମକୁ ଧନ୍ୟବାଦ ଦେବା ନିମନ୍ତେ ଏକ ସୁଯୋଗ ପାଇବ। ପ୍ରଭୁ, ତମେ ହିଁ ଅନୁଗ୍ରହ କର, ଆଶୀର୍ବାଦ କର। ଏହି ସମୟରେ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ ପ୍ରଭୁ, ସେ ବାକ୍ୟକୁ ତମେ ବାହୁଲ୍ୟ ଭାବେ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ। ଯାହା ମାଗିନୁ ଯାଚି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ଆଜିର ପ୍ରସଙ୍ଗଟି ହେଉଛି ଉତ୍କଶ ପକ୍ଷୀ। ଉତ୍କଶ ପକ୍ଷୀ। ଆଜି ଆମମାନେ ଉତ୍କଶ ପକ୍ଷୀଠାରୁ କିଛି ବିଷୟ ଶିକ୍ଷା କରିବା। ବାଇବେଲରେ ଉତ୍କଶ ପକ୍ଷୀ ବିଷୟରେ 28 ଥର ଲିଖିତ ଅଛି। ଉତ୍କଶ ପକ୍ଷୀ, ଯାହାକୁ ଆମେ ଚିଲ ବୋଲି ମଧ୍ୟ କହିଥାଉ, ଇଂଲିଶରେ ଏହାକୁ ଇଗଲ କୁହାଯାଏ ଏବଂ ଏବ୍ରୀ ଭାଷାରେ ଏହାକୁ ନେସର କୁହାଯାଏ। ଆଜି ଆମେ ଶିକ୍ଷା କରିବା, ପରମେଶ୍ୱର ଏହି ଉତ୍କଶ ପକ୍ଷୀ ଦ୍ୱାରା ଆମକୁ କ'ଣ ଶିକ୍ଷା ଦିଅନ୍ତି। ପରମେଶ୍ୱର ଇସ୍ରାଏଲ ଜାତିକୁ ଏହି ଉତ୍କଶ ପକ୍ଷୀର ଉଦାହରଣ ଦେଇ ଅନେକ ଥର କିଛି ବିଷୟ ଶିକ୍ଷା ଦେଇଛନ୍ତି। ଏହି ପକ୍ଷୀ ଦ୍ୱାରା ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ କିଛି ଶିକ୍ଷା ଦେବାକୁ ଚାହାନ୍ତି, ଯାହା ଆମମାନଙ୍କ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ। ମୁଁ ବିଶ୍ୱାସ କରେ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ଅନ୍ତରରେ କଥା କହିବେ। ଆଜିର ବାକ୍ୟ ଆମମାନଙ୍କ ନିମନ୍ତେ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ। ଏହି ଉତ୍କଶ ପକ୍ଷୀ ଏକ ପ୍ରେରଣାଦାୟକ ପକ୍ଷୀ ଅଟେ। ଏହି ପକ୍ଷୀକୁ ରୋମ ଏବଂ ଆମେରିକା ପରି ଦେଶରେ ଶକ୍ତି, ବଳ, ଅଧିକାର ବୋଲି ଗଣନା କରାଯାଏ। କିଛି ଦେଶରେ ତାଙ୍କର ଜାତୀୟ ପତାକାରେ ମଧ୍ୟ ଏହି ପକ୍ଷୀର ଚିତ୍ରକୁ ପ୍ରତୀକ ସ୍ୱରୂପେ ବ୍ୟବହାର ମଧ୍ୟ କରିଥାନ୍ତି।
ଏହି ପକ୍ଷୀ ଆକାଶରେ ସବୁଠାରୁ ଉଚ୍ଚରେ ଉଡ଼ିପାରୁଥିବା ପକ୍ଷୀ ଅଟେ। ଏହାର ଡେଣା 2 ମିଟରରୁ ବେଶୀ ଦୀର୍ଘ ବ୍ୟାପିପାରେ। ଏହି ପକ୍ଷୀର ଓଜନ ପ୍ରାୟ 7 କିଲୋରୁ ଅଧିକ ହୋଇଥାଏ। ଏହାର ଚକ୍ଷୁର ଶକ୍ତି, ଉଡ଼ିବାର ବେଗ ସବୁଠାରୁ ଅଧିକ। ଏହାର ଦୃଷ୍ଟିଶକ୍ତି ଏତେ ବେଶୀ ହେଇଥାଏ ଯେ ସେ ନିଜର ଶିକାରକୁ 3 କିଲୋମିଟର ଦୂରରୁ ଦେଖିପାରେ ଏବଂ ଦେଖୁ ଦେଖୁ ସେ ତା'ର ଶିକାରକୁ ନିଜ ପଞ୍ଜାରେ ଧରି ନେଇଥାଏ। ଏହାର ଥଣ୍ଟ ମଧ୍ୟ ବହୁତ ମଜବୁତ, ଯାହାଦ୍ୱାରା ସେ ବଡ଼ ବଡ଼ ଜୀବକୁ ମଧ୍ୟ ସହଜରେ ଖାଇପାରେ। ସବୁଠାରୁ ବଡ଼ ବିଷୟ ହେଲା, ଏହି ପକ୍ଷୀ ନିଜ ଓଜନ ଠାରୁ ବହୁତ ବେଶୀ ଓଜନର ଜୀବକୁ ସହଜରେ ଉଠେଇ ନେଇଥାଏ। ଏଥିରୁ ଆମେ ଜାଣିପାରିଥାଉ ଯେ ଉତ୍କଶ ପକ୍ଷୀ ଗୋଟିଏ ଦ୍ରୁତ, ଶକ୍ତିଶାଳୀ ଓ ସାହସୀ ପକ୍ଷୀ ଅଟେ। ଏ ପକ୍ଷୀଠାରୁ ଆମେ ଅନେକ ବିଷୟ ଶିକ୍ଷା କରିପାରିବା। ଆଜି ଆମେ ଦେଖିବା ଏ ଉତ୍କଶ ପକ୍ଷୀ ଦ୍ୱାରା ପ୍ରଭୁ ଆମମାନଙ୍କୁ କ'ଣ କଥା ହେବାକୁ ଚାହାନ୍ତି। ପ୍ରଥମ ବିଷୟ, ଆମର ପରମେଶ୍ୱର ଉତ୍କଶ ପକ୍ଷୀ ପରି ଆମକୁ ରକ୍ଷା କରନ୍ତି। ଯାତ୍ରା ପୁସ୍ତକ 19 ପର୍ବ ତାର 4 ପଦରେ ଆମେ ଦେଖୁ, ଲେଖାଯାଏ, ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କିରୂପେ ଉତ୍କଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମମାନେ ଦେଖିଅଛ। ସଦାପ୍ରଭୁ ଏଠାରେ ମୋଶାଙ୍କୁ କହୁଛନ୍ତି, ତୁମେ ଦେଖିଲ ଆମେ ମିସ୍ରୀୟ ସେନାମାନଙ୍କ ସହିତ କ'ଣ କ'ଣ କଲୁ, କିପରି ଉତ୍କଶ ପକ୍ଷୀର ଡେଣାରେ ବସେଇ ଆଣିବା ପରି ସୁରକ୍ଷାର ସହିତ ତୁମକୁ ରକ୍ଷା କରି ଆଣିଅଛୁ। ଆମମାନେ ଭଲ ଭାବରେ ସେ ବିଷୟ ଜାଣୁ, କିପରି ଇସ୍ରାଏଲମାନଙ୍କୁ ମୋଶା ମିଶରରୁ ବାହାର କରି ଆଣିବା ସମୟରେ ସେମାନଙ୍କୁ ପୁନର୍ବାର ବନ୍ଦୀ କରିବା ନିମନ୍ତେ ମିସ୍ରୀୟ ସେନାମାନେ ସେମାନଙ୍କ ପଛେ ପଛେ ଆସିଥିଲେ ଏବଂ ସମୁଦ୍ର ନିକଟରେ ଯେତେବେଳେ କୌଣସି ପଥ ନଥିଲା, ଇସ୍ରାଏଲୀମାନେ ଭୟ କରିଥିଲେ। କିନ୍ତୁ ମୋଶା ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ କହୁଛନ୍ତି, ବିଶ୍ୱାସ କର, ପ୍ରଭୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। ପରବର୍ତ୍ତୀ ସମୟରେ ଆମେ ଦେଖୁ କିପରି ସମୁଦ୍ର ଦୁଇ ଭାଗ ହେଲା ଏବଂ ଇସ୍ରାଏଲୀମାନେ ରକ୍ଷା ପାଇଲେ। ତତ୍ସହିତ ସେ ସମୁଦ୍ରରେ ମିସ୍ରୀୟ ସେନାମାନଙ୍କୁ ପ୍ରଭୁ ଲୋପ କରିଦେଲେ। ଉତ୍କଶ ପକ୍ଷୀ ନିଜର ଛୁଆମାନଙ୍କୁ କୌଣସି ସଙ୍କଟରେ ଦେଖିଲେ ଯେପରି ସଙ୍ଗେ ସଙ୍ଗେ ଆସି ରକ୍ଷା କରିଥାଏ, ସେହିପରି ଆମମାନେ ସଙ୍କଟରେ ପଡ଼ିଲେ ଆମ ପରମେଶ୍ୱର ଆମକୁ ସୁରକ୍ଷା ଦିଅନ୍ତି। ମନୁଷ୍ୟ ଜୀବନରେ ସଙ୍କଟ ନିଶ୍ଚିତ ଭାବରେ ଆସିଥାଏ, କିନ୍ତୁ ପରମେଶ୍ୱର ସେ ସଙ୍କଟରୁ ବାହାର କରିଥାନ୍ତି। ପବିତ୍ର ବାଇବଲରେ ଏପରି ଅନେକ ଉଦାହରଣ ରହିଅଛି, ଯେଉଁଠାରେ ପରମେଶ୍ୱର ସଙ୍କଟ ସମୟରେ ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଦାନିଏଲଙ୍କୁ ସିଂହ ଗାତରୁ ରକ୍ଷା କରିବା, ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ଅଗ୍ନି ମଧ୍ୟ ରକ୍ଷା କରିବା ଏବଂ ଇସ୍ରାଏଲୀମାନଙ୍କୁ ଅନେକ ଥର ସେମାନଙ୍କ ଶତ୍ରୁଠାରୁ ରକ୍ଷା କରିବା, ଏପରି ଅନେକ ବିଶେଷ ବିଷୟ ଘଟଣାବଳୀ ବାଇବେଲରେ ରହିଅଛି। ସେଥିପାଇଁ ଗୀତିକାର ଗୀତ ମାଧ୍ୟମରେ ଲେଖନ୍ତି। ଗୀତ ସଂହିତା 118 ଗୀତ ତାର 5 ପଦରେ ଲେଖାଯାଏ, ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ସଦାପ୍ରଭୁ ମୋତେ ଉତ୍ତର ଦେଇ ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲେ। ଆମମାନେ ଯେତେବେଳେ ସଙ୍କଟରେ ଥାଉ ଏବଂ ପ୍ରଭୁଙ୍କୁ ଡାକୁ, ସେ ଆମର ପ୍ରାର୍ଥନା ଶୁଣନ୍ତି ଓ ଆମକୁ ରକ୍ଷା କରିଥାନ୍ତି ଏବଂ ସଦାପ୍ରଭୁ ଆମମାନଙ୍କୁ ପ୍ରଶସ୍ତ ସ୍ଥାନ ଅର୍ଥାତ୍ ସୁରକ୍ଷାର ସ୍ଥାନକୁ ନେଇଯାଆନ୍ତି। ଆମମାନେ ସମସ୍ତେ ଅସୁରକ୍ଷିତ ଥିଲୁ, ଶୈତାନ ଦ୍ୱାରା ବନ୍ଦୀ ଥିଲୁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ନିଜକୁ ମୁକ୍ତ କରିପାରିନଥାନ୍ତୁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ଓ ଆମମାନଙ୍କୁ ସମସ୍ତ ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମମାନଙ୍କୁ ରକ୍ଷା କରିବା ପାଇଁ ମନୁଷ୍ୟ ରୂପରେ ଏହି ଜଗତକୁ ଆସିଥିଲେ ଏବଂ ଆମମାନଙ୍କୁ ପାପରୁ ଓ ଶୈତାନର ବନ୍ଧନରୁ ମୁକ୍ତ କରିଛନ୍ତି। ସେହି ସଙ୍କଟମୟ ପରିସ୍ଥିତିରୁ ଆମକୁ ମୁକ୍ତି ମିଳିଥିଲା। ଆମ ପରମେଶ୍ୱର ଉତ୍କଶ ପକ୍ଷୀ ସଦୃଶ୍ୟ ଆମମାନଙ୍କୁ ମୁକ୍ତି ଦେଇଛନ୍ତି ଏବଂ ରକ୍ଷା କରିଛନ୍ତି। ଦ୍ୱିତୀୟ ବିଷୟଟି ହେଉଛି, ପରମେଶ୍ୱର ଆମମାନଙ୍କୁ ଉତ୍କଶ ପକ୍ଷୀ ସଦୃଶ୍ୟ ପରିପକ୍ୱ କରିଥାନ୍ତି। ଆମମାନେ ଦେଖିଥିବେ, ଉତ୍କଶ ପକ୍ଷୀ ନିଜର ବସା ସର୍ବଦା ଉଚ୍ଚ ଏବଂ ପ୍ରସ୍ତରମୟ ସ୍ଥାନରେ କରିଥାଏ। ସେଠାରେ ସେ ନିଜ ଛୁଆମାନଙ୍କୁ ମଧ୍ୟ ରଖିଥାଏ। ଏପରି ସମୟ ଆସେ ଯେତେବେଳେ ସେ ତାର ନିଜର ଛୁଆମାନଙ୍କୁ ବସାରୁ ତଳକୁ ପକାଇ ଦେଇଥାଏ, ଯାହାଦ୍ୱାରା ତାର ଛୁଆମାନେ ଉଡ଼ିବା ଶିଖିପାରିବେ। ଯଦି କୌଣସି ଛୁଆ ଉଡ଼ିପାରି ନଥାଏ, ତେବେ ଉତ୍କଶ ପକ୍ଷୀ ସେ ଛୁଆମାନଙ୍କୁ ନିଜ ଡେଣା ଉପରକୁ ଉଠେଇ ନେଇଥାଏ, ଯାହାଦ୍ୱାରା ତାର ଛୁଆ ତଳେ ପଡ଼େ ନାହିଁ। ଏପରି ମଧ୍ୟ ସେ କରିଥାଏ ଯେ ସେ ନିଜର ବସାକୁ ଭାଙ୍ଗି ଦେଇଥାଏ, ଯାହାଦ୍ୱାରା ତାର ଛୁଆମାନେ ସେ ଉଚ୍ଚ ପଥର ଉପରେ ରୁହନ୍ତି ଏବଂ ସେଠାରୁ ଖସି ପଡ଼ି ଉଡ଼ିବା ଶିଖିଥାନ୍ତି। କିନ୍ତୁ ଏ ସମସ୍ତ ବିଷୟ ଉତ୍କଶ ପକ୍ଷୀ ଦୂରରେ ରହି ସମସ୍ତ ନିରୀକ୍ଷଣ କରୁଥାଏ। ଯେତେବେଳେ ସେ ଅନୁଭବ କରେ ତାର ଛୁଆମାନେ ବିପଦରେ ଅଛନ୍ତି, ସେତେବେଳେ ସେ ସଙ୍ଗେ ସଙ୍ଗେ ଆସି ଛୁଆମାନଙ୍କୁ ଉଦ୍ଧାର କରିଥାଏ। ଏହି ବିଷୟ ଆମମାନେ ବାଇବେଲରେ ଦେଖିଥାଉ। ଦ୍ୱିତୀୟ ବିବରଣ ତାର 32 ପର୍ବ 11 ପଦରେ ଲେଖାଯାଏ, ଯେପରି ଉତ୍କଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେପରି ସେ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣରେ ସେମାନଙ୍କୁ ବୋହିଲେ। ଏହି ବିଷୟ ମୋଶା ଇସ୍ରାଏଲମାନଙ୍କ ନିମନ୍ତେ ଗୀତ ମାଧ୍ୟମରେ ଲେଖୁଛନ୍ତି। ଯେପରି ଉତ୍କଶ ପକ୍ଷୀ ନିଜ ଛୁଆମାନଙ୍କୁ ବସାରୁ ବାହାରକୁ ପକେଇ ସେମାନଙ୍କୁ ଉଡ଼େଇବା ଶିଖେଇଥାଏ, ସେହିପରି ପରମେଶ୍ୱର ଆମମାନଙ୍କୁ କଠିନ ପରିସ୍ଥିତି ଦେଇ ଗମନ କରାନ୍ତି, ଯାହାଦ୍ୱାରା ଆମେ ପରିପକ୍ୱ ଓ ଦୃଢ଼ ହେଇଥାଉ। ଯେତେବେଳେ ଉତ୍କଶ ପକ୍ଷୀ ନିଜର ବସାକୁ ହଲେଇ ନିଜ ଛୁଆମାନଙ୍କୁ ତଳକୁ ପକେଇଥାଏ, ତାର ଅର୍ଥ ନୁହେଁ ଯେ ସେ ନିଜ ଛୁଆମାନଙ୍କ ପ୍ରତି ନିଷ୍ଠୁର ବା କ୍ରୋଧୀ ହୋଇଥାଏ। ଯଦି ସେ ଏପରି ନ କରିବ, ତାର ଛୁଆମାନେ ସେଇ ବସାରେ ହିଁ ରହିବେ, ଶୀଘ୍ର ଉଡ଼ିବା ଶିଖିବେ ନାହିଁ। ସେହିପରି ଅନେକ ସମୟରେ ଆମ ଜୀବନରେ କଷ୍ଟ ଆସିଥାଏ, ତାଡ଼ନା ଆସିଥାଏ, ଦୁଃଖ ଆସିଥାଏ। ଏହାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଆମକୁ ପ୍ରେମ କରୁନାହାନ୍ତି, ସେ ଆମମାନଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ମନେ ରଖିବା, ପରମେଶ୍ୱର ସମସ୍ତ ବିଷୟ ଦେଖୁଛନ୍ତି। ସେ ଚାହାନ୍ତି ଆମମାନେ ଦୁଃଖ କଷ୍ଟ ଦେଇ ଗତି କରିବା ଦ୍ୱାରା ବିଶ୍ୱାସରେ ଆହୁରି ମଜବୁତ ହେବା। ସେ ଆମମାନଙ୍କୁ ଅନୁଶାସିତ କରିବା ପାଇଁ ଏବଂ ଆମ ଜୀବନକୁ ସୁଧାରିବା ନିମନ୍ତେ ଏପରି କରିଥାନ୍ତି। ଆମ ପ୍ରତି ତାଙ୍କ ପ୍ରେମ କଦାପି କମ୍ ହୁଏ ନାହିଁ। ଉତ୍କଶ ପକ୍ଷୀ ନିଜର ଛୁଆମାନଙ୍କୁ ଯେପରି ବସାରୁ ପକେଇଥାଏ ଏବଂ ତାଙ୍କୁ ନିରୀକ୍ଷଣ କରୁଥାଏ ଏବଂ ଜୀବନକୁ ବିପଦ ଆସିଲେ ରକ୍ଷା କରିଥାଏ, ସେହିପରି ସଦାପ୍ରଭୁ ଆମର ସମସ୍ତ କଷ୍ଟକୁ ଦେଖୁଛନ୍ତି। କଷ୍ଟଟି ଅସହ୍ୟ ହେବା ପୂର୍ବରୁ ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ଯଦି ଆମେ ବା ଆପଣ କୌଣସି ସମୟରେ କଷ୍ଟରେ ବା ଦୁଃଖରେ ଅଛନ୍ତି, ସେହି ସମୟରେ ମନେ ରଖନ୍ତୁ, ପରମେଶ୍ୱର ଆପଣଙ୍କୁ କିଛି ଶିକ୍ଷା ଦେବା ନିମନ୍ତେ ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି ଓ ସେ ଆପଣଙ୍କୁ ସୁଧାରିବା ନିମନ୍ତେ ଚାହାନ୍ତି। ତୃତୀୟ ବିଷୟଟି ହେଲା, ଉତ୍କୋଷ ପକ୍ଷୀ ନିଜର ଶିକାରକୁ ଯେପରି ଦୂରରୁ ଲକ୍ଷ୍ୟ କରି ଗୋଟିଏ ଦୃଷ୍ଟିରେ ଚାହିଁ ରହିଥାଏ, ସେହିପରି ଆମର ମୂଳ ଲକ୍ଷ୍ୟକୁ ଆମେ ଦୃଷ୍ଟି ରଖି ଜୀବନ କାଟିବାର ଅଛି। ଯେପରି ପାଉଲ କହନ୍ତି ଫିଲିପୀୟ ତାର 3 ପର୍ବ 14 ପଦରେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପାଉଲ କହନ୍ତି, ମୁଁ ମୋର ଲକ୍ଷ୍ୟସ୍ଥଳକୁ ଦୃଷ୍ଟି ରଖି ଦୌଡ଼ୁଅଛି, ଯାହାଦ୍ୱାରା ପରମେଶ୍ୱର ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆହ୍ୱାନ କରିଛନ୍ତି, ମୁଁ ତାହାର ସ୍ୱର୍ଗୀୟ ପୁରସ୍କାର ପାଇପାରିବି। ପାଉଲଙ୍କର ଲକ୍ଷ୍ୟ ଥିଲା କେବଳ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା। ଉତ୍କୋଷ ପକ୍ଷୀ ଯେତେବେଳେ ନିଜର ଶିକାରକୁ ଦେଖିଥାଏ, ସିଏ ଗୋଟିଏ ଦୃଷ୍ଟିରେ ସେଇ ଶିକାର ବା ତାହାର ମୂଳ ଲକ୍ଷ୍ୟକୁ ଦେଖି ଆଗକୁ ବଢ଼ିଥାଏ। ସେଥି ନିମନ୍ତେ ସମୟ ନଷ୍ଟ ସେ କରେ ନାହିଁ। ସେହିପରି ଆମର ମୂଳ ଲକ୍ଷ୍ୟ ହେଉଛି ଅନନ୍ତ ଜୀବନର ଅଧିକାରୀ ହେବା ବା ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା। ସେଥି ନିମନ୍ତେ ଆମମାନେ ସମୟ ନଷ୍ଟ ନ କରି ଆମର ପ୍ରୟାସ ସର୍ବଦା ଚାଲୁ ରଖିବାର ଅଛି। ଆମର ସେଇ ମୂଳ ଲକ୍ଷ୍ୟରୁ ଆମର ଦୃଷ୍ଟି କଦାପି ହଟେଇବା ଉଚିତ ନୁହଁ। ଆମର ସମସ୍ତ ଧ୍ୟାନ ଆମ ଜୀବନର ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ଲାଗି ରହିବାର ଅଛି। ଆମେ ନିଶ୍ଚିନ୍ତ ଭାବରେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଚତୁର୍ଥ ବିଷୟଟି ହେଉଛି, ଯେତେବେଳେ ଜୋରରେ ପବନ ବହେ ବା ଝଡ଼ ଆସିଥାଏ, ସେତେବେଳେ ଉତ୍କୋଷ ପକ୍ଷୀ ସେଇ ପବନର ସାହାଯ୍ୟରେ ଆହୁରି ଉଚ୍ଚକୁ ଉଠିଥାଏ। ଯେତେବେଳେ ଅନ୍ୟ ପକ୍ଷୀମାନେ ଜୋରରେ ପବନ ବହିଲେ ଭୟ କରିଥାନ୍ତି ଏବଂ ନିଜକୁ ବଞ୍ଚେଇବା ନିମନ୍ତେ କୌଣସି ସୁରକ୍ଷିତ ସ୍ଥାନକୁ ପଳାନ୍ତି, ସେପରି ଉତ୍କୋଷ ପକ୍ଷୀ କରିନଥାଏ। ସେ ସେହି ପବନକୁ ନିଜ ନିମନ୍ତେ ବ୍ୟବହାର କରିଥାଏ, ଯାହାଦ୍ୱାରା ସେ ଆହୁରି ଉଚ୍ଚକୁ ପହଞ୍ଚି ପାରିଥାଏ। ଏଥିରୁ ଆମେ ଶିକ୍ଷା କରୁ, ଯଦି ଆମ ଜୀବନରେ କଷ୍ଟ ଆସେ, ତେବେ ଆମକୁ ଭୟ କରିବାର ନାହିଁ, ବରଂ ସେହି କଷ୍ଟଦାୟକ ପରିସ୍ଥିତିରୁ କିଛି ଶିକ୍ଷା କରି ଜୀବନରେ ଆଗକୁ ବଢ଼ିବାର ଅଛି। ଯେପରି ପାଉଲ କହନ୍ତି ରୋମୀୟ ତାର 5 ପର୍ବ 3 ପଦ ଏବଂ 4 ପଦରେ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ସଚ୍ଚରିତ୍ର, ପୁଣି ସଚ୍ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମମାନେ ଜାଣୁ। ଆମ ଜୀବନରେ କ୍ଲେଶ ଆସିଲେ ସେଥିରୁ ଆମର ଧୈର୍ଯ୍ୟ ଶକ୍ତି ବୃଦ୍ଧି ହୋଇଥାଏ। ଧୈର୍ଯ୍ୟ ଶକ୍ତି ଦ୍ୱାରା ଆମେ ଜୀବନର ସମସ୍ତ ପାପ ଧୋଇ ହୁଏ ଏବଂ ତାହାଦ୍ୱାରା ଆମମାନଙ୍କର ଭରସା ବୃଦ୍ଧି ହୋଇଥାଏ। ମନୁଷ୍ୟ ଜୀବନରେ ପରୀକ୍ଷା ସୁନିଶ୍ଚିତ ବିଷୟ। ସେଥିରୁ ଆମମାନଙ୍କୁ ଭୟ କରିବାର ନାହିଁ, ବରଂ ଆମକୁ ସେଇ ପରୀକ୍ଷାର ସମ୍ମୁଖୀନ ହେବାକୁ ହେବ, ଯାହାଦ୍ୱାରା ଆମେ ସେଇ ପରୀକ୍ଷାରୁ ବିଜୟ ପାଇପାରିବା, ଜୀବନରେ ସଫଳ ହୋଇପାରିବୁ। ଗୋଟିଏ ପ୍ରକାର କହିବାକୁ ଗଲେ ଆମକୁ ଆମ ଜୀବନର ସମସ୍ତ ପରୀକ୍ଷାକୁ ନିଜ ନିମନ୍ତେ ଏକ ନିଶୁଣି ବା ସିଡ଼ି ଭାବି ଚଢ଼ିଯିବାର ଅଛି, ଯେଉଁ ନିଶୁଣି ଦେଇ ଆମେ ଆହୁରି ପ୍ରଭୁଙ୍କ ନିକଟତର ହେଇପାରିବା। ପଞ୍ଚମ ବିଷୟ, ପରମେଶ୍ୱର ଆମମାନଙ୍କୁ ଉତ୍କୋଷ ପକ୍ଷୀ ସଦୃଶ୍ୟ ସର୍ବଦା ନୂତନ କରନ୍ତି। ଗୀତ ସଂହିତା 103 ପର୍ବ 5 ପଦ ଲେଖାଯାଏ, ସିଏ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କୋଷ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ।
ଯେତେବେଳେ ଉତ୍କୋଷ ପକ୍ଷୀର ଡେଣା ଦୁର୍ବଳ ହୋଇଥାଏ, ସେତେବେଳେ ତାହାର ସେଇ ପୁରାତନ ଡେଣା ଗୁଡ଼ିକ ଖସି ପଡ଼େ ଏବଂ ସେହି ସ୍ଥାନରେ ନୂତନ ଡେଣା ବାହାରିଥାଏ। ଯେତେବେଳେ ତାର ପୁରାତନ ଡେଣା ଖସି ପଡ଼େ, ସେହି କିଛି ସମୟ ନିମନ୍ତେ ସେ ଟିକେ ଅସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳେ ତାର ନୂତନ ଡେଣା ଆସିଯାଇଥାଏ, ସେତେବେଳେ ସେ ନୂତନ ବଳ ଓ ସୁନ୍ଦରତାରେ ପୂର୍ଣ୍ଣ ହେଇଯାଇଥାଏ। ବାଇବେଲରେ ଆମକୁ ଶିକ୍ଷା ଦିଏ, ଯଦି ବା ଆମର ବାହ୍ୟିକ ରୂପ ବା ଶରୀର ବୟସ ସକାଶୁ ଦୁର୍ବଳ ହେଇଥାଏ, କିନ୍ତୁ ଆମର ଆତ୍ମା ସର୍ବଦା ଦିନ ପରେ ଦିନ ନୂତନ ହେଇଥାଏ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିଥାଉ, ପବିତ୍ର ଆତ୍ମା ଆମମାନଙ୍କୁ ପ୍ରତିଦିନ ନୂତନ କରିଥାନ୍ତି। ଆମମାନଙ୍କର ପୁରାତନ ବିଷୟ ସବୁ ଲୋପ ପାଇଯାଇଥାଏ ଏବଂ ଆମେ ନୂତନ ସ୍ୱଭାବର ହେଇଥାଉ। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ନୂତନ ନୂତନ ଆତ୍ମିକ ବିଷୟ ସବୁ ଦାନ କରନ୍ତି। ଆମମାନେ ନୂତନ ହେଇଥାଉ। ଷଷ୍ଠ ବିଷୟ, ଉତ୍କୋଷ ପକ୍ଷୀ କଦାପି ମୃତ୍ୟୁକୁ ଭୟ କରେ ନାହିଁ। ଉତ୍କୋଷ ପକ୍ଷୀ ଯେତେବେଳେ ଜାଣିପାରେ ଯେ ତାର ମୃତ୍ୟୁ ହେବ, ସିଏ ପ୍ରସ୍ତରମୟ ଅଞ୍ଚଳକୁ ଯାଇଥାଏ ଏବଂ ସେଠାରେ ରହି ସେ ସୂର୍ଯ୍ୟ ଆଡ଼େ ମୁଖ କରି ନିଜର ପ୍ରାଣ ତ୍ୟାଗ କରିଥାଏ। ଏଥିରୁ ଆମକୁ ଶିକ୍ଷା ମିଳେ, ଆମ ଜୀବନରେ ମଧ୍ୟ ଆମକୁ ମୃତ୍ୟୁକୁ ଭୟ କରିବା ନାହିଁ, କାରଣ ପ୍ରଭୁ ଯୀଶୁ ମୃତ୍ୟୁ ଉପରେ ବିଜୟ ପାଇଛନ୍ତି। ମୃତ୍ୟୁର ନାହୁଡ଼କୁ ସେ ଭାଙ୍ଗିଛନ୍ତି। ବର୍ତ୍ତମାନ ଶୈତାନ ଆମକୁ ଆଉ ମୃତ୍ୟୁର ଭୟ ଦେଖେଇ ପାରିବ ନାହିଁ। ସଦାପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରତିଜ୍ଞା କରିଛନ୍ତି। ତତ୍ସହିତ ମନେ ରଖିବା, ଯେତେବେଳେ ଆମମାନେ ଦୁର୍ବଳ ହେଉ, ମୃତ୍ୟୁର ନିକଟତର ହେଉ, ସେତେବେଳେ ଆମର ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ ଆମେ ଧରି ରଖିବା ଏବଂ ଆମର ଚକ୍ଷୁ ସର୍ବଦା ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ଜୀବନର ଶେଷ ପର୍ଯ୍ୟନ୍ତ କାଟିବାର ଅଛି। କାରଣ ପ୍ରଭୁ ଯୀଶୁ ହିଁ ଆମ ନିମନ୍ତେ ଧାର୍ମିକତାର ସୂର୍ଯ୍ୟ ଅଟନ୍ତି, ଯେ ଆମମାନଙ୍କୁ ଅନନ୍ତ ନିବାସରେ ପ୍ରବେଶ କରାଇବେ। ବିଶ୍ୱାସ କରେ ଉତ୍କୋଷ ପକ୍ଷୀ ଉପରେ କରାଯାଇଥିବା ଏହି ବାକ୍ୟର ଅଧ୍ୟୟନ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତା ଭିଡ଼ିଓରେ ଆମେ ନୂତନ ନୂତନ ବିଷୟ ନେଇ ପୁନର୍ବାର ଆମେ ଏକତ୍ର ହେଉଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଉତ୍କୋଷ ପକ୍ଷୀ ଠାରୁ ଯେଉଁ ଶିକ୍ଷା ଆମମାନଙ୍କୁ ମିଳିଅଛି, ସେ ଶିକ୍ଷା ପାଇ ଆମେ ତାକୁ ଗ୍ରହଣ କରି ଆମ ଆତ୍ମିକ ଜୀବନରେ ଆହୁରି ଆଗକୁ ଯେପରି ବଢ଼ିପାରିବା, ପ୍ରଭୁ ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଉତ୍କୋଷ ପକ୍ଷୀଠାରୁ ତୁମେ ଆମମାନଙ୍କୁ ସୁନ୍ଦର ସୁନ୍ଦର ବିଷୟ ଶିକ୍ଷା ଦେଇଅଛ। ହଁ ପ୍ରଭୁ, ଆମେ ମନୁଷ୍ୟ ମାତ୍ର, ଅନେକ ସମୟରେ ଉତ୍କୋଷ ପକ୍ଷୀକୁ ଦେଖୁଛୁ, ଅନେକ ସମୟରେ ଆମେ ତାକୁ ଘୃଣା ମଧ୍ୟ କରୁଛୁ, କିନ୍ତୁ ପ୍ରଭୁ ଆଜି ତାଠାରୁ ଯେଉଁ ଶିକ୍ଷା ଦେଇଛ, ପ୍ରକୃତରେ ଆମ ଜୀବନ ନିମନ୍ତେ ତାହା ଅତି ପ୍ରୟୋଜନୀୟ ବିଷୟ। ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ, ଜୀବନରେ ବ୍ୟବହାର କରିବା ପାଇଁ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।